ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ହରିୟାଣାରେ ବିଜେପି ଜେଜେପି ମେଣ୍ଟ ସରକାର ଗଠନ ହେବ। ଦୁଇ ଦଳ ମଧ୍ୟରେ ଡିଲ୍ ହେବା ପରେ ଚଣ୍ଡିଗଡ଼ରେ ବସୁଛି ବିଜେପି ବିଧାୟକ ଦଳ ବୈଠକ। ବୈଠକରେ ମନୋହର ଲାଲ ଖଟ୍ଟରଙ୍କୁ ବିଧାୟକ ଦଳ ନେତା ବଛାଯିବ। ଏହାପରେ ଖଟ୍ଟର ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ। ଗତକାଲି ବିଜେପି ଜେଜେପି ମଧ୍ୟରେ ମେଣ୍ଟ ସରକାର ନେଇ ଚୂଡ଼ାନ୍ତ ଡିଲ୍ ଚୂଡ଼ାନ୍ତ ହୋଇଛି। ଦିଲ୍ଲୀରେ ଏନେଇକି ଘୋଷଣା କରିଛନ୍ତି ବିଜେପିର ଜାତୀୟ ସଭାପତି ଅମିତ ଶାହା। ଜେଜେପି ନେତା ଦୁଷ୍ୟନ୍ତ ଚୌଟାଲାଙ୍କ ସହ ଅମିତ ଶାହଙ୍କ ସହ ଆଲୋଚନା ପରେ ମେଣ୍ଟ ସରକାର ଗଠନ ନେଇ ନିଷ୍ପତ୍ତି ହୋଇଛି। ଦୁଷ୍ୟନ୍ତ ଚୌଟାଲା ହେବେ ଉପମୁଖ୍ୟମନ୍ତ୍ରୀ। ହରିୟାଣା ମନ୍ତ୍ରିମଣ୍ଡଳରେ ଜେଜେପି ଦୁଇଟି କ୍ୟାବିନେଟ୍ ମନ୍ତ୍ରୀ ପଦ ଦାବି କରିଛି। ଏହାଛଡ଼ା ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପଦବୀ ଦାବି କରିଛି ଦଳ। ପୂର୍ବରୁ ଜେଜେପି ଘୋଷଣା କରିଥିଲା ଯେ ଦଳର କମନ ମିନିମମ୍ ପ୍ରୋଗ୍ରାମରେ ରାଜି ହେବା ଦଳକୁ ହିଁ ସେ ସମର୍ଥନ କରିବ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ବିଜେପି 40 ଆସନ ସହ ବଡ଼ ଦଳ ହୋଇଥିବା ବେଳେ ଜେଜେପି 10ଟି ଆସନ ଜିତିଛି। ପୂର୍ବରୁ ବିଜେପିକୁ ସମର୍ଥନ ପାଇଁ ଘୋଷଣା କରିଥିଲେ ସ୍ୱାଧୀନ ବିଧାୟକ। ତେବେ ହରିୟାଣା ଲୋକହିତ ପାର୍ଟିର ବିଧାୟକ ଗୋପାଳ କାଣ୍ଡାଙ୍କ ସମର୍ଥନ ଦେବା ନେଇ ଆପତ୍ତି ଉଠାଇଥିଲେ।
हरियाणा में भी 5 सालों तक पूरी ईमानदारी के साथ जो संकीर्ण मुद्दे हैं उनको पीछे रख करके, उनको पछाड़ करके और परिश्रम और परफॉर्मेंस के आधार पर खट्टर साहब के नेतृत्व में सरकार ने काम किया। जनता ने जनादेश दिया है और जनता का जनादेश जो है वो सुशासन के खिलाफ नहीं है, सरकार जो जिसने 5 साल काम किया उसके खिलाफ नहीं है। इसलिए जो लोग बहुत खुशफहमी पाल रहे हैं, गलतफहमी पाल रहे हैं, उनको समझना चाहिए कि उनके लिए जनादेश नहीं है और जनादेश का सम्मान होगा और वहाँ पर सरकार भारतीय जनता पार्टी की और उनके साथ मिलकर के बनेगी। देखिए, कांग्रेस पार्टी दिशाहीन हो गई है और उसके पास नेतृत्वहीन तो थी ही, अब दिशाहीन भी हो गई और जब दिशाहीन हो जाएगी तो उसे देश की दिशा की तस्वीर और देश के हालात उसको समझ में नहीं आएंगे।
ହରିୟାଣାରେ ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ବିଳମ୍ବିତ ହୋଇଛି ସରକାର ଗଠନ ପ୍ରକ୍ରିୟା। ଶିବସେନା 50-50 ଫର୍ମୁଲାରେ ଅଡ଼ି ବସିଥିବା ବେଳେ ଏନେଇକି କୌଣସି ପ୍ରତିକ୍ରିୟା ଦେଇନି ବିଜେପି। ବିଭିନ୍ନ ଟିପ୍ପଣୀ ଦେଇ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ଦଳ। ବିଶେଷ କରି ପୁଣି ଥରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ପରୋକ୍ଷରେ ଟାର୍ଗେଟ କରିଛି ଶିବସେନା। ସେନାର ମୁଖପାତ୍ର ସାମ୍ନାରେ ବିଜେପି ଏବଂ ଏହାର ନେତାଙ୍କୁ ପରୋକ୍ଷ ଭାବରେ ସମାଲୋଚନା କରାଯାଇଛି। ସେପଟେ ଶିବସେନାର ସମର୍ଥକ ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ବିଭିନ୍ନ ସ୍ଥାନରେ ପୋଷ୍ଟର ମାରିଛନ୍ତି। ବିଜେପି ଶିବସେନାର ମୂଲଚାଲ ଛିଣ୍ଡୁ ନଥିବା ବେଳେ କଂଗ୍ରେସ ମଧ୍ୟ ନୂଆ ସମୀକରଣ ପାଇଁ ପ୍ରସ୍ତୁତ ହେଉଛି। ଶିବସେନା ଯଦି କଂଗ୍ରେସକୁ ସରକାର ଗଠନ ପାଇଁ ପ୍ରସ୍ତାବ ଦିଏ, ତାହେଲେ ଦଳ ଚିନ୍ତା କରିବ ବୋଲି ମହାରାଷ୍ଟ୍ର ପିସିସି ମୁଖ୍ୟ ବାଲାସାହେବ ଥୋରାଟ କହିଛନ୍ତି। ସେପଟେ ଶିବସେନା ସହ ହାତ ମିଳାଇବା ନାହିଁ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ହରିୟାଣାକୁ ନେଇକି ଟିକେ କନଫ୍ୟୁଜନ ଥିଲା, କିନ୍ତୁ ବର୍ତ୍ତମାନ ହରିୟାଣାକୁ ନେଇକି ଚିତ୍ର ସ୍ପଷ୍ଟ ହୋଇସାରିଛି। ଜେଜେପି ଆଉ ବିଜେପି ମେଣ୍ଟ ଆସିବ, କିନ୍ତୁ ମହାରାଷ୍ଟ୍ରକୁ ନେଇକି ବର୍ତ୍ତମାନ କନଫ୍ୟୁଜନ ବା ଦ୍ୱନ୍ଦ୍ୱ ବର୍ତ୍ତମାନ ଦୂର ହେଉନି।
ବିଲକୁଲ, ମହାରାଷ୍ଟ୍ରକୁ ନେଇକି ଯେମିତି ଆପଣ କହିଲେ କନଫ୍ୟୁଜନ ଦୂର ହଉନି, ତାର ଦୂର ନ ହେବାର ଯଥେଷ୍ଟ କାରଣ ଅଛି। କାରଣ ଶିବସେନା ଅନେକ ଦିନରୁ ଚାହିଁ ଆସୁଥିଲା ମହାରାଷ୍ଟ୍ର ରାଜନୀତିରେ ଗୋଟେ ପ୍ରମିନେଣ୍ଟ ନବ ବୋଲି। ଅତୀତରେ ଯେତେ ଥର ସେ ଆଟେମ୍ପ୍ଟ ନେଇଛି, ସେ ଆଟେମ୍ପ୍ଟରୁ ଟିକେ ପଛେଇ ଯାଇଛି। ତାର କାରଣ ହଉଛି ସେତିକି ସଂଖ୍ୟା ପାଏ ନାହିଁ, ବିଜେପି ଅଧିକ ସଂଖ୍ୟା ପାଇଥାଏ। ସେଇ ଯୋଗୁଁ ସେ ତାର ଯୋଉ କ୍ଲେମଟା କରିପାରେ ନାହିଁ। କିନ୍ତୁ ଆଜି ଜାତୀୟ ସେ ଭଲ ଆସନ ସଂଖ୍ୟା ପାଇନି, ମାତ୍ର 56ଟି ଆସନରେ ପହଞ୍ଚି, 56ଟି ଆସନ ପାଇଛି। ସେଇ ଜାଗାରେ ସେ ଗୋଟେ ଦେଖୁଛି ଗୋଟେ ବଡ ବାର୍ଗେନିଂ ଷ୍ଟ୍ରେଂଥ ତାକୁ ମିଳିଛି। ଏଇଥିପାଇଁ ମିଳିଛି ଯେ ଶିବସେନା ତରଫରୁ ତାକୁ ପ୍ରଥମ କୁହାଯାଇଥିଲା, ଆପଣଙ୍କୁ ଯଦି ଆମେ ସେଟା ମେଣ୍ଟ କରିବୁ ତାହେଲେ chief minister post, deputy chief minister ଦବୁ, ଏକଥା କହିଥିଲା। କଂଗ୍ରେସ ଆପଣଙ୍କ ସହିତ ଯିବୁ ବୋଲି ଆପଣଙ୍କର ଶରଦ ପାୱାର ଏକଥା କହିଥିଲେ। ତ ଏଇ ଜାଗାରେ ସେ ଦେଖୁଛନ୍ତି ଯୋଉ ପ୍ରମିନେଣ୍ଟ ପ୍ଲେସ ତାକୁ ସେମାନେ ହାସଲ କରିବା ପାଇଁ ଚାହୁଁଥିଲେ ତାର ନିକଟବର୍ତ୍ତୀ ହେଇଛନ୍ତି। ଯଦି ଏଇଠୁ କିଛି ଗୋଟେ ବଡ ବାର୍ଗେନିଂ କରାଯାଇପାରେ, ମେଣ୍ଟ ନ ହଉ ଭଲେ ହିଁ ଆପଣଙ୍କର ଏନସିପି କିମ୍ବା କଂଗ୍ରେସ ସହିତ, ବିଜେପି ସହିତ ଗୋଟେ ବଡ ବାର୍ଗେନିଂ କରାଯାଇପାରେ। ଯୋଉ ବାର୍ଗେନିଂ ପଏଣ୍ଟ ସେ ରଖିଛନ୍ତି 50-50, ଅର୍ଥାତ୍ 2.5 ବର୍ଷ ଆପଣଙ୍କର ବିଜେପିର ଚିଫ ମିନିଷ୍ଟର ରହିବ ଏବଂ 2.5 ବର୍ଷ ଶିବସେନା ରହିବ। କାରଣ ଆପଣ ଦେଖନ୍ତୁ, ତାଙ୍କର ଯୋଉ ଠାକରେ ପରିବାରର ତାଙ୍କର ବାଲାସାହେବ ଠାକରେ ଅନେକ ଦିନ ମହାରାଷ୍ଟ୍ର ରାଜନୀତି କଣ୍ଟ୍ରୋଲ କରୁଥିଲେ, କିନ୍ତୁ ଇଲେକ୍ଟୋରାଲ ପଲିଟିକ୍ସରେ ସେ ଭାଗ ନଉନଥିଲେ କିମ୍ବା ତାଙ୍କ ପରିବାରର ସେମିତି ଗୋଟେ ବଡ ଷ୍ଟେକ୍ ରହୁନଥିଲା।
ତାପରେ ଉଦ୍ଧବ ଠାକରେ ସିଏ ବି ଚେଷ୍ଟା କଲେ ମହାରାଷ୍ଟ୍ର ରାଜନୀତିରେ ନିଜକୁ ସାବ୍ୟସ୍ତ କରିବା ପାଇଁ। ଇଲେକ୍ଟୋରାଲ ପଲିଟିକ୍ସରେ ସେ ପଶିଲେ ନାହିଁ କିମ୍ବା ତାଙ୍କ ଦଳ ସେତେ ଭଲ କରିପାରିଲା ନାହିଁ। ତେଣୁକରି ସିଏ ଶିବସେନା ଯୋଉ
ସାହୁ, ଏହି କ୍ରମରେ ବର୍ତ୍ତମାନ ପ୍ରଶ୍ନ ଏଇଆ ଆସୁଛି ଯେ ପ୍ରକୃତରେ ଆଦିତ୍ୟ ଠାକରେଙ୍କର ଯୋଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯୋଉ ଦାବି କରୁଛି ଶିବସେନା, ସେଇଟା ବିଜେପି ପୂରଣ କରିବ ନା ନାହିଁ, ନା ଯୋଉ ବାର୍ଗେନିଂଟା ବର୍ତ୍ତମାନ ଶିବସେନା କରୁଛି ସେଇଟା ତାକୁ ଭାରି ପଡିବ ନା ପରବର୍ତ୍ତୀ ସମୟରେ ସୁହାଇବ, ବା ମେଣ୍ଟରୁ ଓହରିବାର କୌଣସି ଆଶଙ୍କା ବା ସମ୍ଭାବନା ରହୁଛି କି?
ନାଇଁ, ସେଇ କଥା ମୁଁ କହି ଆସୁଥିଲି, ମେଣ୍ଟରୁ ଆଉ ତ ଓହରିବେ ନାହିଁ। ମୁଁ ସେଇ କଥା କହି ଆସୁଥିଲି ଯେ ବାଲାସାହେବ ଠାକରେଙ୍କ ସମୟରେ ତାଙ୍କର ଯୋଉ ସ୍ୱପ୍ନ ଥିଲା ଯେ ପାନ୍ ମହାରାଷ୍ଟ୍ରରେ ତାଙ୍କର ଗୋଟେ ଛବି ତିଆରି ହେବ ବା ତାଙ୍କର ଉପସ୍ଥିତ ରହିବ, ସେଇଟା ସମ୍ଭବ ହେଇନଥିଲା। ଉଦ୍ଧବ ଠାକରେ ପୁରା ମଧ୍ୟ ଚେଷ୍ଟା କରିଥିଲେ, ସେଇଟା ସମ୍ଭବ ବି ହେଇନଥିଲା, ଏଥର ବି ହେଇନାହିଁ ଆମେ କହିପାରିବା। କିନ୍ତୁ 56 ଆସନ ପାଇଲେ ମଧ୍ୟ ବର୍ତ୍ତମାନ ସେ ଦେଖୁଛନ୍ତି ତାଙ୍କର ଉଦ୍ଧବ ଠାକରେଙ୍କର ଯେ ପୁଅ ଅଛନ୍ତି ଆଦିତ୍ୟ ଠାକରେ, ସିଏ ବର୍ତ୍ତମାନ ତାଙ୍କୁ ଗୋଟେ ଚିଫ ମିନିଷ୍ଟର ମ୍ୟାଟେରିଆଲ ହିସାବରେ ନ ପାଆନ୍ତୁ ପଛେ, କିନ୍ତୁ ଏଇ ଯୋଉ ସମୟ ଯେତେ ଗଡୁଛି, ଆପଣ କହିପାରିବେ ଆଦିତ୍ୟ ଠାକରେଙ୍କର ପଲିଟିକାଲ ବ୍ରାଣ୍ଡ ଭ୍ୟାଲୁ ବଢେଇବାରେ ଏଇ ଯୋଉ ଦ୍ୱନ୍ଦ୍ୱତା ଗୋଟେ ପ୍ରକାର ସାହାଯ୍ୟ କରୁଛି।
ପରବର୍ତ୍ତୀ ସମୟରେ କଣ ଚିତ୍ର ଆସିବ ତାହା ଜଣାପଡିବ ଖୁବ କମ ସମୟ ଭିତରେ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଥିଲେ ଆମ ସହିତ ଅକ୍ଷୟ ସାହୁ ଥିଲେ ଏବଂ କଣ ମହାରାଷ୍ଟ୍ରର ସମୀକରଣ ରହିଛି, ରାଜନୀତି ସମୀକରଣ କଣ ରହିଛି, କିଏ ସରକାର ଗଢିବ ମହାରାଷ୍ଟ୍ରରେ, କଣ ସମ୍ଭାବନା ଆସୁଛି, ସବିଶେଷ ଆଲୋଚନା କରୁଥିଲେ ଆମକୁ ଏ ବାବଦରେ। ଜମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ହୋଇଛନ୍ତି ଜଣେ ଓଡ଼ିଆ। ନୂଆ କରି ଘୋଷିତ ଜମ୍ମୁ ଓ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳର ନୂଆ ଉପରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି ଓଡ଼ିଆ ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁ। 1985 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଜନ୍ମ ମୟୂରଭଞ୍ଜର ବେତନଟୀରେ। ସେ ଏବେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟରେ ଅତିରିକ୍ତ ସଚିବ ଭାବରେ କାର୍ଯ୍ୟରତ ଅଛନ୍ତି। ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ଗିରୀଶ ଚନ୍ଦ୍ର ମୁର୍ମୁ ତାଙ୍କର ପ୍ରମୁଖ ସଚିବ ଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ସେଠାରୁ ବଦଳି କରାଯାଇଛି। ସେ ଏବେ ଗୋଆର ରାଜ୍ୟପାଳ ହେବେ। ସେହିପରି ନବଗଠିତ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ହୋଇଛନ୍ତି ରାଧାକୃଷ୍ଣ ମାଥୁର। ଗିରୀଶ ମୁର୍ମୁଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ଓଡ଼ିଆଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ବିଜେପି। ଜମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି ଓଡ଼ିଆ ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁ। 1985 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁଙ୍କର ଜନ୍ମ ମୟୂରଭଞ୍ଜର ବେତନଟୀରେ। ଜମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଉପରାଜ୍ୟପାଳ ଭାବରେ ନିଯୁକ୍ତି ପାଇଛନ୍ତି ଗିରୀଶ, ଯାହାକୁ ନେଇ ପରିବାରରେ ଦେଖାଦେଇଛି ଆନନ୍ଦର ଲହରୀ। ବେତନଟୀ ଇନ୍ଦିରାନଗରରେ ଗିରୀଶଙ୍କର ପରିବାରକୁ ଏନେ ଭେଟିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ଜାମ୍ମୁ କାଶ୍ମୀର 370 ଧାରା ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ପ୍ରଥମ ଉପରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର ମୟୂରଭଞ୍ଜ ଜିଲ୍ଲାର ଜଣେ ମାଟିର ପୁଅ ଗିରୀଶ ଚନ୍ଦ୍ର ମୁର୍ମୁଙ୍କୁ। ଆମେ ତାଙ୍କ ପରିବାର ସହିତ ଅଛୁ, ସିଧାସଳଖ ଆଲୋଚନା କରିବା କେତେ ଉତ୍ସାହିତ ସେମାନେ। ତାଙ୍କ ମା ଅଛନ୍ତି, ପ୍ରଥମେ ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପୁଅ ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ଜାମ୍ମୁ କାଶ୍ମୀରରେ, କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି।
କାଲି କେତେବେଳେ ଖବର ପାଇଲେ, କେମିତି ଖବର ପାଇଲେ?
କାଲି ସନ୍ଧ୍ୟାବେଳେ ନା? ହଁ, କାଲି ସନ୍ଧ୍ୟାବେଳେ।
କାଲି କେତେବେଳେ ଖବର ପାଇଲେ, କେତେ ଖୁସି ଆପଣ?
ବହୁତ ଖୁସି। ଖୁସି କହିଲେ
ପୁଅ ସହିତ କ'ଣ କଥା ହେଇଥିବେ ଆପଣ?
ଏଇ ଭଲ ମନ୍ଦ କଥା। ସିଏ ମୋତେ ଉଲ୍ଟିଆ କହୁଥିଲା, ତୁ ଖାଇବୁ ଆଉ ଠିକ୍ ସମୟରେ ଗାଧେଇବୁ, ଏଇସବୁ କଥା ହେଉଥିଲୁ।
ତାଙ୍କ ସହିତ ଅଛନ୍ତି ତାଙ୍କ ଭାଇ ଅଛନ୍ତି, ସିଧାସଳଖ କଥା ହେବା, କ'ଣ କହିବେ? ଯେହେତୁ ଦେଖୁଥିବେ ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ଆପଣ ଭାଇଙ୍କୁ ସେଠି ଉପରାଜ୍ୟପାଳ ଭାବେ କେନ୍ଦ୍ର ସରକାର ନିଯୁକ୍ତି ଦେଇଛନ୍ତି, କ'ଣ କହିବେ?
ଆଜ୍ଞା, ସେଥିପାଇଁ ତ ମୁଁ ପ୍ରଥମେ ଆମର କେନ୍ଦ୍ର ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାପରେ ସେ ଯେଉଁ ଏତେ ବଡ଼ ଗୋଟେ ପଦବୀ, ତ ଭାଇଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଯେମିତି ସେ ନିହାତି ତାଙ୍କ ଦାୟିତ୍ୱ ସେ ତୁଲାଇବେ। ଆଉ ଆମ ଏଇଟା ରାଜ୍ୟବାସୀ ଜିଲ୍ଲାବାସୀଙ୍କୁ ବି ତରଫରୁ ବହୁତ ବହୁତ ଶୁଭେଚ୍ଛା।
ତାଙ୍କ କଥା ହେବା, ତାଙ୍କ ଅଛନ୍ତି ତାଙ୍କ ପରିବାର ଆଉ ଜଣେ ସଦସ୍ୟ, କେତେ ଖୁସି ଆପଣ, କ'ଣ କହିବେ? ଆପଣ କାଲି କେତେ ଖବର ଶୁଣିଲେ, କେତେ ଖୁସି, କ'ଣ କହିବେ?
ଖୁସି ଲାଗୁଛି ଶୁଣିକି। ଆଉ କାଲି ଯେତେବେଳେ ଶୁଣିଲେ ଖବର ଆମକୁ ବହୁତ ଖୁସି ଲାଗିଲା। ଆଉ ବହୁତ ବହୁତ ଶୁଭେଚ୍ଛା ତାଙ୍କୁ ବି ଆଉ ସରକାରଙ୍କୁ ବି ଶୁଭେଚ୍ଛା।
କେବେ ଆସିଥିଲେ ଘରକୁ, କ'ଣ କଥା ହେଇଥିଲେ, ସେମିତି କିଛି ମନେ ଅଛି?
ସେ ଆସିଥିଲେ, ଗଲା ବର୍ଷ ଆସିଥିଲେ। ଆସିଲେ 2 ଦିନ ରୁହନ୍ତି ଆଉ ଘର ଲୋକଙ୍କୁ କଥା ବୁଝିକି ଯାଆନ୍ତି। ଆଉ
ତାଙ୍କ ସାନ ଭାଇ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆପଣ? କାଲି କେତେବେଳେ ଖବର ପାଇଲେ, ଜାମ୍ମୁ କାଶ୍ମୀରର ଯେହେତୁ ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇଲେ, କେତେ ଖୁସି ଆପଣ?
ନା, କାଲି ସନ୍ଧ୍ୟାବେଳେ ମୁଁ ଫାଷ୍ଟ ଶୁଣିଲା ପରେ ହଠାତ୍ ମୁଁ ବିଶ୍ୱାସ କରିପାରୁନଥିଲି। ତାପରେ ସବୁ ଭାଇ ଭଉଣୀ ସବୁ ଫୋନ୍ କରିକି ଶୁଣିଲା ପରେ ଏତେ ଖୁସି ଲାଗିଲା, ମୁଁ ପ୍ରଥମେ ବିଶ୍ୱାସ କରିପାରୁନଥିଲି। ଆଉ ଶୁଣିକି ବହୁତ ଖୁସି ଲାଗିଲା।
ଭାଇ ସହିତ କେବେ କଥା ହେଇଥିଲେ? କାଲି କଥା ହେଇଥିଲେ, ଖବର ଶୁଣିଲେ, କଥା ହେଇଥିଲେ ଭାଇଙ୍କ ସହିତ କ'ଣ?
ନାଇଁ, ଗତକାଲି ତ କଥା ହେଇନି। ମୋ ଉପର ଭାଇ ଅଛନ୍ତି, ମଝିଆ ଭାଇ ଅଛନ୍ତି, ସିଏ ଫୋନ୍ କରିଥିଲେ। ତାପରେ ମୋ ଯେଉଁ ବଡ଼ ଭଉଣୀ ଅଛନ୍ତି, ସେମାନେ ଫୋନ୍ କରିଥିଲେ। ତ ଏଇ ଖବର ଶୁଣିକି ବହୁତ ଖୁସି ଲାଗିଲା।
କେମିତି ଦେଖୁଛନ୍ତି ଭାଇ ପୂର୍ବରୁ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଥିଲେ, ସେତେବେଳେ କେମିତି ଥିଲେ, ବର୍ତ୍ତମାନ ଦେଖୁଛନ୍ତି କେମିତି, ଆପଣଙ୍କ ସହିତ କେମିତି କ'ଣ ସମ୍ପର୍କ ରହିଛି, ଭଲ ପାଇବା କେମିତି?
ନାଇଁ, ସିଏ ତାଙ୍କ ଯେଉଁ ଜୀବନଶୈଳୀ, ସେ ଆମ ପରିବାର ପ୍ରତି ଆଗରୁ ବି ଯେମିତି ଥିଲା, ଏବେ ବି ସେମିତି। ତାଙ୍କ ସେଇ ସରଳ ଜୀବନଯାପନ ଆଉ ପରିବାର ପ୍ରତି ସେ ଯେବେ ବି ଆସିଛନ୍ତି, ସେଇ ଏଠି ପାରିବାରିକ ହିସାବରେ ମିଶନ୍ତି ଆଉ ଯତ୍ନ ନିଅନ୍ତି।
ଶୁଣୁଥିଲେ, ତାଙ୍କ ପରିବାର ସଦସ୍ୟଙ୍କ କଥା ହେଉଥିଲେ, ତାଙ୍କ ମାଆଙ୍କ ସହିତ କଥା ହେଉଥିଲେ, ତାଙ୍କ ଭାଇମାନଙ୍କ ସହିତ କଥା ହେଉଥିଲେ। କହିବା କଥା ହେଲା, କାଲି ଯେତେବେଳେ ସେମାନେ ଖବର ପାଇଲେ ଭାଇଙ୍କୁ ଉପରାଜ୍ୟପାଳ ଭାବରେ ଜାମ୍ମୁ କାଶ୍ମୀରରେ ନିଯୁକ୍ତି ଦିଆହେଇଛି, ବହୁତ ଉତ୍ସାହିତ ସେମାନେ, ଆନନ୍ଦିତ। ବିଭିନ୍ନ ଆଡ଼ୁ ଉତ୍ସାହର ମହାଲ ଯାହା ଦେଖିବାକୁ ମିଳିଥିଲା। ବିଭିନ୍ନ ଲୋକମାନେ ମଧ୍ୟ ଫୋନ୍ ଫାନ୍ କରିକି ଶୁଭେଚ୍ଛା ଜଣାଇଥିଲେ ତାଙ୍କ ପରିବାର ବର୍ଗଙ୍କୁ। ଅନ୍ୟପଟେ 1985 ବ୍ୟାଚ୍ର IAS ପାଇବା ପରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅର୍ଥ ମନ୍ତ୍ରଣାଳୟରେ ସେ କାମ କରୁଥିଲେ। ଏତେ ବଡ଼ ପୋଷ୍ଟକୁ ନେଇକି, ଯେଉଁ ଉପରାଜ୍ୟପାଳକୁ ନେଇକି ନିଯୁକ୍ତି ହେବା, ସେଠି କେମିତି କାମ କରିବେ କ'ଣ ନାହିଁ, ଏନେଇ ମାନେ ପରିବାର ବର୍ଗ ମଧ୍ୟ ବହୁତ ଖୁସି ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜାମ୍ମୁ କାଶ୍ମୀରର ଯେଉଁ ସମସ୍ୟା ରହିଛି କେମିତି ସମାଧାନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ରାୟଗଡ଼ା ଗୁଣପୁର ରାଞ୍ଜିତାଲରେ ପାହାଡ଼ରୁ ପଥର ଧସିବା ପରେ ଚାଲିଛି ସଫେଇ କାର୍ଯ୍ୟ। ଦ୍ୱିତୀୟ ଦିନରେ ବି ପଥର ହଟାଯିବା କାମ ଜାରି ରହିଛି। ମେସିନ୍ ସହାୟତାରେ ପଥର ହଟାଇବା କାମରେ ଲାଗିଛନ୍ତି କର୍ମଚାରୀ। ଗତକାଲି ରାତିରେ ପଥରଟିକୁ ସମ୍ପୂର୍ଣ୍ଣ ବ୍ଲାଷ୍ଟ କରାଯାଇ ଖଣ୍ଡ ଖଣ୍ଡ କରାଯାଇଛି। ସକାଳୁ ରାସ୍ତା ଉପରୁ ପଥର ଖଣ୍ଡ ହଟାଇବା କାମ ଜାରି ରହିଛି। ଘଟଣାସ୍ଥଳରେ ଗୁଣପୁର ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଜେଇଙ୍କ ସମେତ ପୋଲିସ ଉପସ୍ଥିତ ଅଛନ୍ତି। ଦୁଇ ଚକିଆ ଯାନ ଚଳାଚଳ କରୁଥିବା ବେଳେ ଚାରିଚକିଆ ଏବଂ ଭାରୀ ଯାନ ଚଳାଚଳ ବନ୍ଦ ରହିଛି। ପଥର ଖଣ୍ଡ ହଟାଇବାକୁ ଆହୁରି 3-4 ଘଣ୍ଟା ସମୟ ଲାଗିବ ବୋଲି ଗୁଣପୁର ଏସ୍ଡିପିଓ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଗୁଣପୁରର ଏସ୍ଡିପିଓ ରାଜକିଶୋର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ଗତକାଲି ଯେତେବେଳେ ପଥର ବିରାଟକାୟ ପଥରଟି ପଡ଼ିଯାଇଥିଲା, ସେତେବେଳେ ଯାତାୟାତରେ କୋଉଠି ନା କୋଉଠି ଅସୁବିଧା ଉପୁଜିଥିଲା ଏବଂ ଅନେକ ଲୋକମାନେ ମଧ୍ୟ ଅନେକ ହଇରାଣ ହେଇଥିଲେ। ବର୍ତ୍ତମାନ କିଭଳି ଭାବରେ ପଥର ଖଣ୍ଡକୁ ହଟାଯିବ, ସେ ନେଇକି ଆଉ କେତେ ସମୟ ଲାଗିବ ମୋଟାମୋଟି?
ହଁ, ଧନ୍ୟବାଦ ଜଣାଉଛି।
ଆଜ୍ଞା।
ଆମର ଯୋଉ ପଥର ଖଣ୍ଡ ପଡିଯାଇଥିଲା ରାସ୍ତାରେ, ତାକୁ କାଲିଠୁ ଆମର ପ୍ରଚେଷ୍ଟା ରହିଛି। ଆରଡି ଡିପାର୍ଟମେଣ୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ ଲାଗିଛନ୍ତି ଯେ ସେଟାକୁ କ୍ଲିୟର କରିବା ପାଇଁ। ଆଜି ଆଉ 4 ଘଣ୍ଟା ପରେ ସେ ରାସ୍ତାଟା କ୍ଲିୟର କରିଦିଆଯିବ।
ତେବେ
ଯେହେତୁ ବହୁତ ବଡ ପଥର ଖଣ୍ଡ, ତ ସେଇଟାକୁ କ୍ଲିୟର କରିବା ପାଇଁ ଆମକୁ କାଲି ରାତି ହେଇଯାଇଥିଲା, ଆଜି କ୍ଲିୟର ହେଇଯିବ ସେଟା।
ଆଜ୍ଞା, ଲୋକମାନଙ୍କର ଯାତାୟାତ ପାଇଁ କିଛି ଅନ୍ୟ ରାସ୍ତା ବା ଯିବା ଆସିବା କରିବା ପାଇଁ କିଛି ଅଲଗା ବିକଳ୍ପ ବ୍ୟବସ୍ଥା କରାଯାଇଛି ନା ନାହିଁ?
ହଁ, ଲୋକଙ୍କ ଯିବା ଆସିବା କରିବା ପାଇଁ ଏଇଟା ହଉଛି ପୁଟାସିଂ ଗୁଣପୁରର ମେନ୍ କନେକ୍ଟିଭ ରୋଡଟା, ଯୋଉଟା ବର୍ତ୍ତମାନ ପଥର ପଡିଛି, ସେଟାକୁ ଆମେ ତାର ଯାତାୟାତ ପାଇଁ ବାଇପାସ ରୋଡ ବନ୍ଦୋବସ୍ତ କରାଯାଇଛି। ଭାୟା ଚାଲଖମ୍ବା, ପଦ୍ମପୁର ଚାଲଖମ୍ବା ପୁଟାସିଂକୁ କମ୍ୟୁନିକେସନ ସୁବିଧାକୁ ଖୋଲି ଦିଆଯାଇଛି।
ଓକେ, ବର୍ତ୍ତମାନ ସଫେଇ ଚାଲିଛି ବର୍ତ୍ତମାନ ଏବଂ କିଭଳି ଭାବରେ ଖୁବ୍ ଶୀଘ୍ର ଏହି ପଥରକୁ ରାସ୍ତାରୁ ହଟାଯିବ ସେ ନେଇକି ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଏବଂ ଯାହା ଗୁଣପୁର ଏସ୍ଡିପିଓ ଆମକୁ କହୁଥିଲେ ରାଜକିଶୋର ଦାସ କି ଆଉ କିଛି 3ରୁ 4 ଘଣ୍ଟା ସମୟ ଲାଗିବ ଏବଂ ଏହାପରେ ସମ୍ପୂର୍ଣ୍ଣ ଭାବରେ ପଥରକୁ ହଟାଯିବ ରାସ୍ତାରୁ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଦାସ ଥିଲେ ଆମ ସହିତ, ଗୁଣପୁର ଏସ୍ଡିପିଓ, ସବିଶେଷ ଆଲୋଚନା କରୁଥିଲେ ଏ ସମ୍ବନ୍ଧରେ ଆମକୁ। ଏବଂ ଯାତାୟାତ ପାଇଁ ଲୋକମାନଙ୍କର ମଧ୍ୟ ଏନେକି ରାସ୍ତା ମଧ୍ୟ ବିକଳ୍ପ ରାସ୍ତା ମଧ୍ୟ ତିଆରି କରାଯାଇଛି।
ପାଣିପାଗ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହେବାରେ ଲାଗିଛି, ତେଣୁ ପାଗ ଶୁଖିଲା ରହିବା ସହ ବର୍ଷା ମଧ୍ୟ କମିବ। ଆସନ୍ତାକାଲି ଦୀପାବଳିରେ ବର୍ଷା ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବା ନେଇ ଜଣାପଡ଼ିଛି।
ଆମର ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ଓଡ଼ିଶାର ଦକ୍ଷିଣ ଉପକୂଳରେ ଏବଂ ଆନ୍ଧ୍ରର ଉତ୍ତର ଉପକୂଳରେ, ତାର ବର୍ତ୍ତମାନ ସେଟା ନାହିଁ, ଦୁର୍ବଳ ହେଇଯାଇଛି। ତାର ପ୍ରଭାବରେ ବର୍ତ୍ତମାନ କିଛି ସେମିତି କିଛି ବିଶେଷ ଫରକ ପଡ଼ିବାର ନାହିଁ। ଯେମିତି ଥିଲା ଗତକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା, ବର୍ଷା ଆଜି ଆଉ ନାହିଁ। ଯଦି ବି ହୁଏ, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ସାମାନ୍ୟ ବର୍ଷା ହେଇପାରେ ଘଡ଼ଘଡ଼ି ସହିତ। ନହେଲେ ଅନ୍ୟ ଜିଲ୍ଲା ଗୁଡ଼ାକରେ ସେମିତି ବିଶେଷ କିଛି ସତର୍କ ସୂଚନା ବା ବର୍ଷାର ପରିମାଣର ଆଶା କରୁନାହୁଁ। ପାଗ ଆଗାମୀ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ବୋଲି ଆଶା।
ଆସିକା ବ୍ଲକ କର୍ଣ୍ଣଳି ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ। ବ୍ୟାପକ ଜମିରେ କୋବି ଫସଲ ନଷ୍ଟ ହୋଇଛି। ପାଣି ଜମିବା ଯୋଗୁଁ ପଚି ନଷ୍ଟ ହୋଇଗଲାଣି। ପାଣି ଛାଡ଼ି ଯାଇଥିଲେ ହିଁ ଫସଲ ନଷ୍ଟ ନେଇ ଆଶଙ୍କା ବଢ଼ିଯାଇଛି। କୋବି ଅମଳ ସମୟରେ ଏଭଳି ସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଫୁଲକୋବି ଆମ ଗ୍ରାମ କର୍ଣ୍ଣଳି ଗାଁରେ ପ୍ରାୟ ଚାଷୀ ଫୁଲକୋବି କରନ୍ତି, ଫୁଲକୋବି ଉପରେ ଭରସା କରନ୍ତି। ଫୁଲକୋବି ଯେଉଁ ଲାଗିଥିଲା ସବୁ ପୋଚକା, ଏ ବର୍ଷା ଲଗାଣ ବର୍ଷାରେ ପୋଚକା ହେଲା ଆଉ ପୋକଡ଼ା ବେଶୀ ହେଇଗଲା। ସେଥିପାଇଁ ଚାଷୀ ବଡ଼ ହତାଶ ହେଇ ଅଛନ୍ତି। ଏବେ ଆଉ କିଛି ଉପାୟ ନାହିଁ। ସେଇଥିପାଇଁ ଯଦି ସରକାରଙ୍କର କିଛି ସାହାଯ୍ୟ ହେବ ବୋଲେ ଚାଷୀ ଉପକୃତ ହେଇଥାନ୍ତେ।
ଆଜ୍ଞା, କଷ୍ଟ ବୋଇଲେ ଇଏ ତ ତଳିରୁ ଆଗା ଏ ବର୍ଷ ପଳେଇଲା। ତାକୁ ଅଣ୍ଡାଳି ଆଉଁସିକିରି ଯାହା କିଛି କିଛି ଲଗେଇଥିଲେ ସେତିକି ଏ ବର୍ଷା ସବୁ ଖାଇଦେଲା। ଏଥିରେ ଆଉ କିଛି ନାହିଁ। ଚଷା ବର୍ତ୍ତମାନ ମୁଣ୍ଡ ଧରି ବସିଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହେଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ଚିକିଟି ସହ ଜିଲ୍ଲାର ଅନ୍ୟାନ୍ୟ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଚାଷ ଜମି ନଷ୍ଟ ହୋଇଛି। ଅମଳ ସମୟରେ ହଠାତ୍ ଲଘୁଚାପ ବର୍ଷା ଫଳରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି ଧାନ ଚାଷ। ଚାଷ ଜମି ନଷ୍ଟ ହେବା ପରେ ଚାଷୀ ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ଆସନ୍ତାକାଲି କାଳୀପୂଜା ଆଉ ଆଲୋକର ପର୍ବ ଦୀପାବଳି। ଆଉ ଦୀପାବଳି ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତି କରିଛି। ରାଜ୍ୟର ବିଭିନ୍ନ ସହରରେ ହୋଇଛି ଅସ୍ଥାୟୀ ଦମକଳ କେନ୍ଦ୍ର। କଟକ ଓ ଭୁବନେଶ୍ୱରର 8ଟି ଅସ୍ଥାୟୀ ଦମକଳ କେନ୍ଦ୍ର କରାଯାଇଛି। ସମସ୍ତ କର୍ମଚାରୀଙ୍କୁ ଆଲର୍ଟରେ ରଖାଯାଇଛି। ସେହିପରି 337ଟି ଦମକଳ କେନ୍ଦ୍ର, 900ଟି ଗାଡ଼ି, 5000 କର୍ମଚାରୀ ପ୍ରସ୍ତୁତ ରହିଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ।
ରାତି ପାହିଲା ଦୀପାବଳି, ସେଥିପାଇଁ କି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟ ଅଗ୍ନିଶମ ବିଭାଗ ନିଜ ପ୍ରସ୍ତୁତି ଶେଷ କରିସାରିଛି। ତେବେ କିଭଳି ରହିଛି ଅଗ୍ନିଶମ ବିଭାଗର ପ୍ରସ୍ତୁତି, ସେ ସମ୍ପର୍କରେ ଆଲୋଚନା ଆମ ସହିତ ଅଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ପଚାରିବାକୁ ଯିବା, ସାର୍, କେମିତି ରହିଛି ଅଗ୍ନିଶମ ବିଭାଗର ପ୍ରସ୍ତୁତି? କାରଣ ଦେଖୁଛୁ ପ୍ରତିବର୍ଷ ଛୋଟମୋଟ ଦୁର୍ଘଟଣା ଘଟେ ଏବଂ ବଡ଼ ଦୁର୍ଘଟଣା ମଧ୍ୟ ଦୀପାବଳି ସମୟରେ ଘଟେ। ତାର ମୁକାବିଲା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଦୀପାବଳିରେ ପ୍ରାୟ ସାଧାରଣତଃ ଫାୟାର ଆକ୍ସିଡେଣ୍ଟ ହୁଏ। ତେଣୁ ଯେହେତୁ ଲୋକମାନେ ବାଣ ମାରନ୍ତି ଏବଂ ସେଥିପାଇଁ ତାଙ୍କର ଅସାବଧାନତା ଯୋଗୁଁ ବହୁ ସମୟରେ ଅଗ୍ନି ଦୁର୍ଘଟଣା ଘଟିଥାଏ। ତାର ମୁକାବିଲା କରିବା ପାଇଁ ଆମେ କଟକ ସହରରେ ଆମର 3ଟି ଫାୟାର ଷ୍ଟେସନ ଯେଉଁ ରହିଛି, ତା ବ୍ୟତୀତ ଅନ୍ୟ 5 ଗୋଟି ଟେମ୍ପୋରାରୀ ଫାୟାର ଷ୍ଟେସନ ଆମେ ଖୋଲୁଛୁ ଏବଂ ସେ 5 ଗୋଟି ଫାୟାର ଷ୍ଟେସନ ଆପଣମାନଙ୍କର ବା ଯେଉଁଠି ଅଛି ଗୌରୀଶଙ୍କର ପାର୍କ, ଆପଣଙ୍କର ଚାନ୍ଦିନୀ ଚୌକ, ଖାନନଗର, ରେଭେନ୍ସା କଲେଜ, ଇଏ ପରିପ୍ରେକ୍ଷୀରେ ପରିଧି ମଧ୍ୟରେ ଖୋଲୁଛି। ଏବଂ ଯେଉଁ ଯଦି କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟେ ଏବଂ 101କୁ ଆପଣମାନେ ସେମାନେ ଫୋନ୍ କରନ୍ତି, କଣ୍ଟ୍ରୋଲ ରୁମ୍ ସେଠି round the clock control room କାମ କରୁଛି ଏବଂ ତାକୁ ଇମିଡ଼ିଏଟଲି VHF ଯୋଗେ ଆମେ ଯେଉଁ ଟେମ୍ପୋରାରୀ ଫାୟାର ଷ୍ଟେସନ ସେଠିକି ଜଣାଇବୁ। ଏତଦ୍ ଭିନ୍ନ ଆପଣଙ୍କର ଭୁବନେଶ୍ୱର ବି ଆମର ଯେଉଁ ଭୁବନେଶ୍ୱର 3ଟି ଫାୟାର ଷ୍ଟେସନ ଅଛି, ତାକୁ ଛାଡ଼ି ଆହୁରି 3ଟି ଜାଗାରେ ଆମେ ଟେମ୍ପୋରାରୀ ଫାୟାର ଷ୍ଟେସନ ଖୋଲୁଛୁ ଏବଂ ଯେଉଁ ସେ ଭୁବନେଶ୍ୱର ସିଟିରେ ଯଦି କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟେ, ତାହେଲେ ସେମାନେ ତୁରନ୍ତ ତାକୁ ଲିଭାଇବା ପାଇଁ ଲିଭାଇବେ। ଆଉ ବାକି ରହିଲା ଆପଣମାନଙ୍କର ବାଲେଶ୍ୱର, ବରଗଡ଼, ସମ୍ବଲପୁର, ବ୍ରହ୍ମପୁର, ଯେଉଁଗୁଡ଼ିକ ମେଜର ସିଟି, ଯେଉଁଠି ବଡ଼ ବଡ଼ ସିଟି ଏବଂ ତାକୁ ଆମେ ସେଠି ଆମର ଯେଉଁ ଫାୟାର ଟେଣ୍ଡରକୁ ରଖିଛୁ, ଯେଉଁ ଯେଉଁ ଜାଗାରେ ଭଲନରେବୁଲ୍, ଯେଉଁଠି ନିଆଁ ଲାଗିବାର ପସିବିଲିଟି ରହୁଛି, ତେଣୁ ସେଠି ବି ସେମାନେ ତୁରନ୍ତ, କାରଣ ଯଦି ଆପଣଙ୍କର ପାଖାପାଖି ଗାଡ଼ି ରହିବ ତାହେଲେ ତୁରନ୍ତ ସେମାନେ ରେସ୍ପନ୍ସ କରିପାରିବେ ଏବଂ ଦୁର୍ଘଟଣାକୁ ଇମିଡ଼ିଏଟଲି ଇନିସିଆଲ ଷ୍ଟେଜ୍ରୁ ଲିଭେଇ ପାରିବେ। ଏତଦ୍ ବ୍ୟତୀତ ଆପଣଙ୍କର 337 ଫାୟାର ଷ୍ଟେସନର ସମସ୍ତ କର୍ମଚାରୀମାନଙ୍କୁ ଆଲର୍ଟ ରଖାଯାଇଛି। ଯଦି କୌଣସି ଜାଗାରେ ଅଗ୍ନିକାଣ୍ଡ ଘଟେ ତାହେଲେ ସେମାନେ ତୁରନ୍ତ ତାକୁ ଲିଭାଇବେ। ଆଉ ଯେଉଁ ଆପଣମାନଙ୍କର ଆମର ପ୍ରାୟ 337 ଫାୟାର ଷ୍ଟେସନରେ 900 ପାଖାପାଖି ଗାଡ଼ି ରହିଛି ଏବଂ ସବୁ ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରି ରଖାଯାଇଛି ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି। କୌଣସି ଜାଗାରେ ଅଗ୍ନି ଦୁର୍ଘଟଣା ଘଟିଲେ ସେମାନେ ନିଶ୍ଚିତ ଭାବେ ତାକୁ ନିର୍ବାପନ କରିବେ।
ଧନ୍ୟବାଦ। ଶୁଣିଥିଲେ ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀଙ୍କ ସୂଚନା। ତେବେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବେ ଅଗ୍ନିଶମ ବିଭାଗ ରହିଛି। ଆଶା କରାଯାଉଛି ଚଳିତ ବର୍ଷ ଦୀପାବଳି ବେଶ ଧୁମଧାମରେ ଲୋକମାନେ ପାଳନ କରିବେ ଏବଂ ଅଗ୍ନିକାଣ୍ଡର ସଂଖ୍ୟା କମିବ ଏବଂ ଲୋକମାନେ ଶୃଙ୍ଖଳାର ସହ ଦୀପାବଳି ପାଳନ କରିବେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକ ଜଗତପୁର ଅଞ୍ଚଳରେ ବାଣ ଗୋଦାମରେ ଚଢ଼ାଉ। ଗୋଟିଏ ଟ୍ରକ୍ ବାଣ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 3 KG potassium, 9 KG brown, 9 KG gun powder ମଧ୍ୟ ଜବତ କରାଯାଇଛି। ଜବତ ବାଣର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗତ ସପ୍ତାହରେ 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଥିଲା। ବଲାଙ୍ଗୀର ଟାଉନ ପୋଲିସ ଦ୍ୱାରା ମାତାଲ ଡାକ୍ତର ଅଟକ। ଜାମାଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅବିନାଶ ମିଶ୍ରଙ୍କୁ ଅଟକ ରଖିଛି ପୋଲିସ। ରେଳ ଷ୍ଟେସନରେ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ମଦ ପିଇ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କର ସ୍କୁଟିରୁ ମଦ ବୋତଲ ମଧ୍ୟ ଜବତ କରିଛି ପୋଲିସ। ସ୍କୁଲରେ ଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଲେ ବିଧାୟକ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଆଜି ଦଶମନ୍ତପୁର ବ୍ଲକ ପୋଟାଗଡ଼ କନ୍ୟାଶ୍ରମକୁ ଯାଇ ସେଠାରେ ଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଛନ୍ତି। ଖାଦ୍ୟର ମାନ କିପରି ରହିଛି ସେ ନେଇ ଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ ବିଧାୟକ। ଏହାସହ ଛାତ୍ରୀମାନଙ୍କୁ ଖାଦ୍ୟ ପରସିଥିଲେ ବିଧାୟକ ପ୍ରଭୁ ଜାନି। ଇରାକରେ ବେକାରୀ ସମସ୍ୟାକୁ ନେଇ ହିଂସାକାଣ୍ଡ। ଆନ୍ଦୋଳନ ବେଳେ 24 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1000ରୁ ଅଧିକ ବିକ୍ଷୋଭକାରୀ ଆହତ ହୋଇଛନ୍ତି। ସର୍ବନିମ୍ନ ସୁବିଧା ସୁଯୋଗ ଓ ଦୁର୍ନୀତି ବିଲୋପ ପାଇଁ ସରକାରଙ୍କ ବିରୋଧରେ ଚାଲିଥିବା ଆନ୍ଦୋଳନ ବେଳେ ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଏହି ସମୟରେ ହିଂସାକାଣ୍ଡ ଘଟିଥିଲା। ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଇବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଟେଲିକମ୍ କମ୍ପାନୀଗୁଡ଼ିକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। 3 ମାସ ମଧ୍ୟରେ ବକେୟା ଅର୍ଥ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଡଜଷ୍ଟେଡ୍ ଗ୍ରସ୍ ରେଭିନ୍ୟୁ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି। ବିଭିନ୍ନ କମ୍ପାନୀ ଉପରେ ଟେଲିକମ୍ ବିଭାଗର ପ୍ରାୟ 1.33 ଲକ୍ଷ କୋଟି ଟଙ୍କା ବାକି ରହିଛି। ଆଦେଶ ପରେ ଏହି ଅର୍ଥକୁ ଟେଲିକମ୍ କମ୍ପାନୀମାନେ ଟେଲିକମ୍ ବିଭାଗକୁ ପୈଠ କରିବେ। ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସବୁଠାରୁ ଅଧିକ ଟଙ୍କା ବାକି ରଖିଛନ୍ତି। ଏୟାରଟେଲ୍ 26,000 ଓ ଭୋଡାଫୋନ୍ ଆଇଡିଆ 19,000 କୋଟି ଟଙ୍କା ବାକି ରଖିଛନ୍ତି। ଆଡଜଷ୍ଟେଡ୍ ଗ୍ରସ୍ ରେଭିନ୍ୟୁରେ ଟେଲିକମ୍ କମ୍ପାନୀମାନେ ସରକାରଙ୍କ ସହ ଲାଇସେନ୍ସ ଫିସ୍ ଏବଂ ସ୍ପେକ୍ଟ୍ରମ୍ ୟୁଜର୍ସ ଚାର୍ଜ ଭାଗ କରିଥାନ୍ତି। ଓଡ଼ିଆ ଝିଅଙ୍କର ସଫଳତା। ଭାରତୀୟ ମହିଳା ଅଣ୍ଡର 23 କୁସ୍ତି ଦଳର କୋଚ୍ ହୋଇଛନ୍ତି ଓଡ଼ିଆ ଝିଅ ମନୀଷା ସାମଲ। ମନୀଷାଙ୍କର ଘର ପୁରୀରେ। ଆଜି 10 ଜଣିଆ ଭାରତୀୟ ଟିମ୍ ସହ ସେ ହିଙ୍ଗେରୀ ଯାତ୍ରା କରିଛନ୍ତି। କାଲିଠାରୁ ହିଙ୍ଗେରୀରେ ଆରମ୍ଭ ହେଉଛି ଅଣ୍ଡର 23 ବିଶ୍ୱ wrestling championship. France Emilian business school ଏବଂ ଭୁବନେଶ୍ୱର ଜାଭିୟର ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଆରମ୍ଭ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟ କ୍ରୀଡ଼ା ବିଭାଗ ସହାୟତାରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିସହିତ 3 ମାସିଆ ସ୍ପୋର୍ଟସ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଜାଭିୟର ବିଶ୍ୱବିଦ୍ୟାଳୟ ପରିସରରେ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ବିଭାଗୀୟ ସଚିବ ବିଶାଲ ଦେବ ଏହାର ଶୁଭାରମ୍ଭ କରିଛନ୍ତି। ଏହି କୋର୍ସ ପାଇଁ ପ୍ରଥମ ବ୍ୟାଚ୍ରେ 40 ଜଣ ଛାତ୍ରଛାତ୍ରୀ ଆଡମିସନ ନେଇଛନ୍ତି। ଅନୁରାଧା ବିଶ୍ୱାଳ, ଭାଲେନା ଭ୍ୟାଲେଣ୍ଟିନାଙ୍କ ଭଳି ରାଜ୍ୟର ଜଣାଶୁଣା ଖେଳାଳି ପ୍ରଥମ ବ୍ୟାଚ୍ରେ ରହିଛନ୍ତି।
ଏଇ ଯେଉଁ ମ୍ୟାନେଜମେଣ୍ଟ କୋର୍ସ ଯେଉଁ ପିଲାମାନେ ନେଉଛନ୍ତି, ତା ଭିତରେ ବହୁତ ସ୍ପୋର୍ଟସ ପର୍ସନ୍ସ ବି ଅଛନ୍ତି, କୋଚେସ୍ ବି ଅଛନ୍ତି। ଆଉ ଏଇଟା ଗୋଟେ ବହୁତ ମାନେ ଲାଇଟ୍ ସବଜେକ୍ଟ ନୁହେଁ, ଏଇଟା ରିଗରସ୍ ସବଜେକ୍ଟ ଅଛି। ତାପରେ କନଭର୍ଜେନ୍ସ ଅଫ୍ ଟେକ୍ନୋଲୋଜି ଅଛି, ମ୍ୟାନେଜମେଣ୍ଟ ଅଛି, ଫାଇନାନ୍ସ ଅଛି, ଯେଉଁଟାକୁ ସେମାନେ ଫିଲ୍ଡରେ ଯେଉଁଟା ଅନୁଭବ କରିଛନ୍ତି ତାକୁ ଆହୁରି ସେ ତାଙ୍କ ସ୍କିଲ୍ଟାକୁ ଏନହାନ୍ସ କରିପାରିବେ, ଯାହାଫଳରେ ଆଗାମୀ ଦିନରେ ଯେଉଁ ମ୍ୟାନେଜ୍ କରାହେଉଛି ଆମର ଇଭେଣ୍ଟସ୍ ଗୁଡ଼ା, ସ୍ପୋର୍ଟସ୍ ଇଭେଣ୍ଟସ୍ ଗୁଡ଼ା, ସେଟାକୁ ଆହୁରି ଭଲ ଭାବରେ ମ୍ୟାନେଜ୍ ହେଇପାରିବ। ଆଉ ବର୍ତ୍ତମାନ ଏଇଟା ଗୋଟେ ନିଶ୍ ସବଜେକ୍ଟ ବୋଲି ମୁଁ କହିବି, ଯାହା କେବଳ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ କ୍ଷେତ୍ରରେ ମଧ୍ୟ ସେମାନେ ଖ୍ୟାତି ଅର୍ଜନ କରିପାରିବେ ଏବଂ ସେଥିରେ ମଧ୍ୟ ଏମ୍ପ୍ଲଏଡ୍ ହେଇପାରିବେ।
ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ପ୍ଲେୟର୍ସ ମାନଙ୍କ ପାଇଁ, କାରଣ ସାଧାରଣତଃ ଆମେମାନେ ପଢ଼ିବାକୁ ସେତେ ଟାଇମ୍ ପାଇନଥାଉ, କାରଣ ଡ୍ୟୁ ଟୁ ଆମର ସିଡ୍ୟୁଲ୍ ଯୋଗୁଁ। ବଟ୍ ଯେମିତି ଶୁଣିବାକୁ ଆସୁଛି ଯେ ଇଣ୍ଡିଆର କ୍ୟାପିଟାଲ, ସ୍ପୋର୍ଟସ୍ କ୍ୟାପିଟାଲ ଭୁବନେଶ୍ୱରକୁ କରାଯିବ, ତ ଏଥିପାଇଁ ସ୍ପୋର୍ଟସ୍ ମ୍ୟାନେଜମେଣ୍ଟରେ ଯଦି ସ୍ପୋର୍ଟସ୍ ପର୍ସନ୍ ମାନେ ଇନଭଲ୍ଭ ରହିବେ, ବହୁତ ବଢ଼ିଆ। ଏ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ପାଇଁ ଭାବିଛି।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।